ଶାନ୍ତି ଆପାର୍ଟମେଣ୍ଟର ମୁଭି ଟ୍ରେଲର ଲଞ୍ଚ। ରସୁଲଗଡ଼ ଏସ୍ପ୍ଲାନେଡ୍ ମଲ୍ ଗ୍ରାଉଣ୍ଡ ଠାରେ ଲଞ୍ଚ ହେଲା ଓଡ଼ିଆ ଚଳଚ୍ଚିତ୍ର ଶାନ୍ତି ଆପାର୍ଟମେଣ୍ଟର ଟ୍ରେଲର ଆଉ ଗୀତ। ଅଶ୍ୱିନୀ ତ୍ରିପାଠୀ ଏହି ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଥିବା ବେଳେ ଟ୍ରେଲରକୁ ଦେଖିଲେ ଜଣାପଡୁଛି ଯେ ମୁଭିଟିରେ କଳାକାରମାନେ ବେଶ୍ ଭଲ ଅଭିନୟ କରିଛନ୍ତି। ଆଜିକାଲି ସ୍ୱାମୀ ସ୍ତ୍ରୀ ଭିତରେ ହେଉଥିବା ଛୋଟ ଛୋଟ ଝଗଡ଼ାଟେ କିଭଳି ଗୋଟିଏ କ୍ରାଇମର ସିନ୍ ବନିଯାଉଛି, ତାହା ଏଥିରେ ଭଲ ଭାବରେ ଦେଖାଯାଇଛି। ଏହି ଫିଲ୍ମରେ ଆକ୍ସନ, ଥ୍ରିଲର, ସସ୍ପେନ୍ସ ଭରପୁର ରହିଛି, ଯାହାକୁ ଦେଖିବାକୁ ଦର୍ଶକମାନେ ବେଶ୍ ପସନ୍ଦ କରିବେ।
କେଉଁ ଘଟଣା ହେଉଛି ମୁଖ୍ୟ ମୂଳ, ଏଇଟା ହେଉଛି ପ୍ରଥମ ରିଜନ୍। ଦ୍ୱିତୀୟ ରିଜନ୍ ହେଉଛି ଶାନ୍ତି ଆପାର୍ଟମେଣ୍ଟ ଲୋକମାନେ ଏଥିଲାଗି ଦେଖିବାକୁ ଆସିବେ, ଆଜିକା ଜେନେରେସନରେ ଗୋଟେ ହଜବେଣ୍ଡ ୱାଇଫ୍ର ରିଲେସନସିପ୍ରେ ଜଣେ ଜଣଙ୍କୁ ପରସ୍ପର ପରସ୍ପରକୁ ସମ୍ମାନ ଦେବାଟା କେତେ ଜରୁରୀ। ଆଉ ସମ୍ମାନଟା କମିଗଲେ, ଅସମ୍ମାନ ସଂଖ୍ୟା ବଢ଼ିଗଲେ, ଭାୟୋଲେନ୍ସ ବଢ଼ିଗଲେ, ତା'ର ଇଫେକ୍ଟଟା କେବଳ ହଜବେଣ୍ଡ ୱାଇଫ୍ଙ୍କ ଉପରେ ପଡ଼େନି, ସେଟା କମ୍ପ୍ଲିଟ୍ ଫ୍ୟାମିଲି ଉପରେ ପଡ଼େ। ଫ୍ୟାମିଲି ବାପା ମା ଅଛନ୍ତି, ଆପଣଙ୍କ ଛୁଆ ଅଛନ୍ତି, ସେମାନଙ୍କର ଭବିଷ୍ୟତର ପରିସ୍ଥିତିଟା କ'ଣ ହେଇପାରେ, ସେଟାକୁ ନେଇକି ସିନେମା ଶାନ୍ତି ଆପାର୍ଟମେଣ୍ଟ।
ଫିଲ୍ମରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅନସ୍କ୍ରିନ୍ ପୋଲିସ କ୍ୟାରେକ୍ଟରରେ ଆସିଛି। କେବେ ପୋଲିସ କ୍ୟାରେକ୍ଟର ଅନସ୍କ୍ରିନ୍ ପ୍ଲେ କରିନଥିଲି। ତ ମୁଁ thank you କହିବି ଆମ ଡିରେକ୍ଟର ଅଶ୍ୱିନ ଭାଇଙ୍କୁ, ଯିଏ ଭାବିଲେ କି ମୁଁ ପୋଲିସ କ୍ୟାରେକ୍ଟର କରିପାରିବି। ଫାର୍ଷ୍ଟ ନାରେସନ୍ ଶୁଣିଲା ପରେ ମୋ ନାରେସନ୍ଟା ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା, ବଟ୍ ମୁଁ ନିଜକୁ ଭିଜୁଆଲାଇଜ୍ କରିପାରୁନଥିଲି କେମିତି ପୋଲିସରେ ଦେଖା ହେବି କେମିତି, କାହିଁକିନା ବହୁତ ଟାଇମ୍ରେ ପୋଲିସର ପୋର୍ଟ୍ରେୟାଲଟା ବହୁତ ସିନେମା ସିନେମା ହେଇଯାଏ କି ଆମେ ଯେମିତି ସିନେମାରେ ଦେଖି ଆସୁଛୁ ପୋଲିସ ସେମିତି ହିଁ ପୋର୍ଟ୍ରେ କରାଯାଏ। ବଟ୍ ଏଇଠି ଆମେ ଟ୍ରାଏ କରିଥିଲୁ କି କେମିତି ରିଏଲିଷ୍ଟିକ୍ ଆପ୍ରୋଚ୍ ଗୋଟେ ଦିଆଯାଇପାରିବ। ଆମ ଘର ପାଖ ଥାନାରେ ଯେମିତି ପୋଲିସ ମାନେ କଥା ହୁଅନ୍ତି, ଯେମିତି ଚାଲନ୍ତି, ଯେଉଁମାନେ ଇନଭେଷ୍ଟିଗେସନକୁ ଯେଉଁ ୱେରେ ଦେଖନ୍ତି, କେମିତି ସେମିତି ପ୍ରେଜେଣ୍ଟ କରାଯାଇପାରିବ, ତା ଉପରେ ବେଶୀ କାମ ହେଇଥିଲା। So starting from the look to how he talk, ମାନେ କେମିତି ସେ କଥା ହୁଏ, କ'ଣ କୁହେ, ସବୁ ଜିନିଷକୁ ସେ ନୁଆନ୍ସେସ୍ ଗୁଡ଼ାକୁ ଟଚ୍ କରିବାକୁ ଟ୍ରାଏ କରିଥିଲୁ। I think ଟ୍ରେଲର ଲୋକମାନେ ଦେଖିଲା ପରେ ଜାଣିପାରୁଥିବେ କି ଫିଲ୍ମଟା ମେକିଂ କେତେ ଷ୍ଟ୍ରଙ୍ଗ କରାହେଇଛି, କ୍ୟାରେକ୍ଟରାଇଜେସନ୍ କେମିତି କରାହେଇଛି ଫିଲ୍ମର। I think 2 ଫେବୃଆରୀ 2ରେ ଫିଲ୍ମଟା ରିଲିଜ୍ ହେଉଛି, ତ ଡେଫିନେଟଲି ଆସନ୍ତୁ ହଲ୍କୁ, ଫିଲ୍ମଟା ଦେଖନ୍ତୁ, କାହିଁକିନା ଏମିତି ଜନର ବହୁତ କମ୍ ହେଉଛି ଓଡ଼ିଆ ସିନେମାରେ। ଏମିତି ଇନଭେଷ୍ଟିଗେସନ୍ କେଉଁ ଗୋଟେ ଫିଲ୍ମର ପାର୍ଟ ହେଇପାରେ, ବଟ୍ ଏମିତି ଫୁଲ୍ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଗୋଟେ ପ୍ରପର୍ ଇନଭେଷ୍ଟିଗେସନ୍ ଡ୍ରାମାକୁ ନେଇକି ସିନେମା ବହୁତ ବହୁତ କମ୍ ହେଇଛି। ତ I think ଓଡ଼ିଆ ଲୋକମାନଙ୍କୁ ଭଲ ଲାଗିବ, ଯେଉଁମାନେ ବାହାର କଣ୍ଟେଣ୍ଟ ଦେଖିବାକୁ ପସନ୍ଦ କରୁଛନ୍ତି, ସେଇଭଳି ଜନର ସିନେମା ଟ୍ରାଏ କରୁଛୁ। ତ ଫେବୃଆରୀ 2 ଡେଫିନେଟଲି ଆସନ୍ତୁ ହଲ୍କୁ, ସିନେମାଟା ଦେଖନ୍ତୁ।
ସମସ୍ତଙ୍କୁ ନମସ୍କାର। ପ୍ରଥମ ନାଁଟା ଟିକେ ଅଲଗା ଅଛି, ଆଉ ସେମିତି କାହାଣୀ ବି ଟିକେ ଅଲଗା ଅଛି। ଆଜିକାଲି ଦୁନିଆରେ ମାନେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ସମ୍ମାନଟା କେତେ ଜରୁରୀ, ସ୍ୱାମୀ ସ୍ତ୍ରୀ କେତେ ସମ୍ମାନ କରିବା କଥା, ଆଉ ସ୍ତ୍ରୀ ସ୍ୱାମୀକୁ କେତେ ସମ୍ମାନ କରିବା କଥା, ଆଉ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲେ ଘରରେ ଯେଉଁ ଛୁଆଟେ ଅଛି କି ଘରରେ ଯେଉଁ ବାପା ମା ଅଛନ୍ତି ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ଆଉ ଏତେ ଏଇ ଯେଉଁ ସ୍ୱାମୀ ସ୍ତ୍ରୀର ଯେଉଁ ପ୍ରୋବ୍ଲେମ୍ ରହୁଛି, ସେ ପ୍ରୋବ୍ଲେମ୍ ରହିଲା ପରେ ତା'ର କନକ୍ଲୁଜନଟା କ'ଣ ହେଉଛି, ସେଇଟାକୁ ନେଇ ଗୋଟେ ସୁନ୍ଦର କାହାଣୀ ପ୍ରଡ୍ୟୁସ୍ କରିଛନ୍ତି ବିକ୍ରମ ଭାଇ ଆଉ ରାଗିଣୀ, ଡାଇରେକ୍ସନରେ ଅଶ୍ୱିନ ତ୍ରିପାଠୀ। ଆଉ ସେ ତ ଆଗରୁ ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଆଉ ଇଏ ଗୋଟେ ବହୁତ ସୁନ୍ଦର କାହାଣୀ। ଯେବେ ମୋତେ ଏଇଟା ଅଫର୍ ଆସିଥିଲା, ତ ଏମିତି ଗୋଟେ ଚରିତ୍ର ମୁଁ କେବେ ବି କରିନଥିଲି, କିନ୍ତୁ ମୋର ଗୋଟେ ଡ୍ରିମ୍ ଚରିତ୍ର ଏମିତି ଗୋଟେ ଚରିତ୍ର କରିବାର ଥିଲା କି ମାନେ ଏମିତି ଗୋଟେ ଚରିତ୍ର ମୁଁ କେବେ କରିନଥିଲି। ତ ମୁଁ ବହୁତ ଆଶାବାଦୀ ଅଛି କି ଫିଲ୍ମଟା 2 ତାରିଖ ରିଲିଜ୍ ହେବ। ଆଉ ଫିଲ୍ମଟା ତ ବହୁତ ସୁନ୍ଦର ହେଇଛି, ଟ୍ରେଲର ଆସିଗଲାଣି, ସମସ୍ତଙ୍କୁ ଟ୍ରେଲର ଭଲ ଲାଗୁଛି। ତ ପୁରା ଫିଲ୍ମ ଆସି ସମସ୍ତେ ଫେବୃଆରୀ 2 ତାରିଖରେ ଥିଏଟରରେ ଦେଖିବେ, ଆଉ ଆପଣମାନଙ୍କୁ ଫିଲ୍ମ ନିଶ୍ଚିନ୍ତ ଭଲ ଲାଗିବ ବୋଲି ମୋର ଆଶା।
ଭୁବନେଶ୍ୱରରୁ ରବିରାଜଙ୍କ ସହିତ ଅଭିଲିପ୍ସାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।